ଭାରତରେ ଗଡ଼ିବ ପ୍ରଥମ ବୁଲେଟ ଟ୍ରେନ୍। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏକ ଭିଡିଓ ସେୟାର କରି ସୂଚନା ଦେଇଛନ୍ତି। ମୁମ୍ବାଇ ଅହମ୍ମଦାବାଦ ବୁଲେଟ ଟ୍ରେନ୍ ପ୍ରକଳ୍ପ ପାଇଁ 300 କିଲୋମିଟର ଲମ୍ବା ପୋଲ ନିର୍ମାଣ ଦ୍ରୁତଗତିରେ ଚାଲିଛି। ଏହା ବ୍ୟତୀତ ଗୁଜରାଟର ସୁରଟ ନିକଟରେ 40 ମିଟର ଲମ୍ବା ବକ୍ସ ଗାର୍ଡର କାମ ମଧ୍ୟ ସମାପ୍ତ ହୋଇଛି। ରେଳମନ୍ତ୍ରୀଙ୍କ ବ୍ୟତୀତ ରାଜ୍ୟ ପରିବହନ ମନ୍ତ୍ରୀ କିଛି ଫଟୋ ଏବଂ ସୂଚନା ମଧ୍ୟ ସେୟାର କରିଛନ୍ତି। 300 କିଲୋମିଟର ପ୍ରୋଜେକ୍ଟ ମଧ୍ୟରୁ 257.4 କିଲୋମିଟର ସମ୍ପୂର୍ଣ୍ଣ ସ୍ପେନ୍ ଲଞ୍ଚିଂ କୌଶଳ ବ୍ୟବହାର କରି ନିର୍ମାଣ କରାଯାଉଛି। ଏହି ସମୟ ମଧ୍ୟରେ ଅନେକ ନଦୀବନ୍ଧ, ଷ୍ଟିଲ୍ ଓ ପିଏସ୍ସି ବନ୍ଧ ଏବଂ ଷ୍ଟେସନ କୋଠା ମଧ୍ୟ ନିର୍ମାଣ କରାଯାଇଛି। ବର୍ତ୍ତମାନ ସୁଦ୍ଧା ପ୍ରକଳ୍ପରେ 383 କିଲୋମିଟର ପିୟର ନିର୍ମାଣ ସରିଲାଣି। ଦ୍ରୁତଗତିରେ 401 କିଲୋମିଟର ଫାଉଣ୍ଡେସନ ଏବଂ 326 କିଲୋମିଟର ଗାର୍ଡର କାଷ୍ଟିଂର କାମ ଆଗକୁ ବଢୁଛି। ବୁଲେଟ ଟ୍ରେନ୍ ରୁଟ୍ରେ ମୋଟ 12ଟି ଷ୍ଟେସନ ନିର୍ମାଣ କରାଯିବ ବୋଲି ସୂଚନା ମିଳିଛି। ସୁରଟରେ ଭାରତର ପ୍ରଥମ ବୁଲେଟ ଟ୍ରେନ୍ ଷ୍ଟେସନର ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଅନ୍ୟ କାମ ମଧ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଶେଷ ହେବାକୁ ଯାଉଛି। ସୂଚନା ମୁତାବକ, ଗୁଜରାଟରେ ପ୍ରାୟ 157 କିଲୋମିଟର ଟ୍ରାକ୍ ବେଡ୍ ବିଛାଇବା କାମ ଶେଷ ହୋଇଛି। ଆଶା କରାଯାଉଛି ଯେ ବୁଲେଟ ଟ୍ରେନ୍ର ପରୀକ୍ଷାମୂଳକ ଚଳାଚଳ ଆସନ୍ତା ବର୍ଷ ଆରମ୍ଭ ହୋଇପାରେ। 2029 ସୁଦ୍ଧା ସମ୍ପୂର୍ଣ୍ଣ ସେବା ଉପଲବ୍ଧ ହେବ ବୋଲି ଲୋକେ ଆଶା କରିଛନ୍ତି। ତେବେ ରେଳମନ୍ତ୍ରୀ ଏନେଇ କହିଛନ୍ତି, ଭାରତରେ ଏହି ପ୍ରକଳ୍ପରେ ବ୍ୟବହୃତ ଅଧିକାଂଶ ଜିନିଷ ଭାରତରେ ହିଁ ନିର୍ମିତ ହେଉଛି। ଲଞ୍ଚିଂ ଗ୍ୟାଣ୍ଟ୍ରି, ବ୍ରିଜ୍ ଗ୍ୟାଣ୍ଟ୍ରି ଏବଂ ଗିଡର ଟ୍ରାନ୍ସପୋର୍ଟରଗୁଡ଼ିକ ଭାରତରେ ସ୍ୱାଭାବିକ ଭାବରେ ପ୍ରସ୍ତୁତ ହୁଏ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଜଣାପଡ଼ୁଛି, ଭାରତ ଏବେ ହାଇସ୍ପିଡ୍ ଟ୍ରେନ୍ ଏବଂ ପ୍ରଯୁକ୍ତି ବିଦ୍ୟାରେ ମଧ୍ୟ ଆତ୍ମନିର୍ଭରଶୀଳ ହେବା ଲକ୍ଷ୍ୟରେ ରହିଛି। ସମ୍ପୂର୍ଣ୍ଣ ସ୍ପେନ୍ ପ୍ରଯୁକ୍ତିବିଦ୍ୟା ଯୋଗୁଁ ନିର୍ମାଣ 10 ଗୁଣ ବୃଦ୍ଧି ପାଇଛି। ପ୍ରତ୍ୟେକ ସ୍ପେନ୍ ଗାର୍ଡରର ଓଜନ ପ୍ରାୟ 970 ଟନ୍। ଏହା ସହିତ ଶବ୍ଦ ହ୍ରାସ କରିବା ପାଇଁ ଭାୟାଡକ୍ଟର ଉଭୟ ପାର୍ଶ୍ୱରେ 3 ଲକ୍ଷରୁ ଅଧିକ ଶବ୍ଦ ପ୍ରତିବନ୍ଧକ ସ୍ଥାପନ କରାଯାଇଛି। ମହାରାଷ୍ଟ୍ର ଏବଂ ଗୁଜରାଟରେ ମଧ୍ୟ ବୁଲେଟ ଟ୍ରେନ୍ ପାଇଁ ସ୍ୱତନ୍ତ୍ର ଡିପୋ ନିର୍ମାଣ ହୋଇପାରେ। ଯଦି ସବୁକିଛି ଏହିପରି ହୁଏ, ତେବେ ଆସନ୍ତା ବର୍ଷ ଆରମ୍ଭରେ ଜାପାନରୁ ସିଙ୍କାନସେନ୍ ଟ୍ରେନ୍ର କୋଚ୍ ଆସିପାରନ୍ତି। 2026 ଅଗଷ୍ଟ ମାସ ସୁଦ୍ଧା ସୁରଟ ଏବଂ ବିଲିମୋରା ମଧ୍ୟରେ ବୁଲେଟ ଟ୍ରେନ୍ ଚାଲିବାର ସୂଚନା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦେଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।